ମଙ୍ଗଳକୁ ଯିବ ମଣିଷ, ମଙ୍ଗଳ ଗ୍ରହକୁ ଯିବେ ମଣିଷ। ମଙ୍ଗଳ ଗ୍ରହରେ ଜୀବ ସତ୍ତାର ଅନୁଧ୍ୟାନ ପାଇଁ ନାସାର ଯୋଜନା। 2035 ମସିହା ବେଳକୁ ମଙ୍ଗଳ ଗ୍ରହକୁ ମାନବ ପ୍ରେରଣ କରିବାକୁ ଯୋଜନା ରଖିଛି ନାସା। ଚନ୍ଦ୍ରପୃଷ୍ଠକୁ ମାନବ ପ୍ରେରଣ ପାଇଁ ଆରମ୍ଭ ହୋଇଥିବା ଆର୍ଟେମିସ୍ ପ୍ରୋଗ୍ରାମ ଅନ୍ତର୍ଗତ ମଙ୍ଗଳ ଗ୍ରହକୁ ମାନବ ପ୍ରେରଣ ଯୋଜନା ହାତକୁ ନେଇଛି ନାସା। ଏ ମିଶନକୁ ସଫଳ କରିବା ପାଇଁ ନାସା ପକ୍ଷରୁ ଦୁଇଟି ପ୍ରଯୁକ୍ତି ବିକଶିତ କରାଯିବ। ମହାକାଶଚାରୀମାନଙ୍କୁ ମଙ୍ଗଳ ଗ୍ରହକୁ ନେବାକୁ ଓ ଫେରାଇ ଆଣିବାକୁ ଶକ୍ତିଶାଳୀ ରକେଟ୍ ବା ସ୍ପେସ୍ ଲଞ୍ଚ ସିଷ୍ଟମ ବିକଶିତ ହେବ। ସେହିପରି ମିଶନ ବେଳେ ସୁରକ୍ଷିତ ଭାବରେ ମହାକାଶଚାରୀଙ୍କୁ ନେବା ଆଣିବା ପାଇଁ ଓରିୟନ୍ ସ୍ପେସ୍ କ୍ରାଫ୍ଟ ବିକଶିତ କରାଯିବ। 402 ମିଲିୟନ କିଲୋମିଟର ଦୂରରେ ଥିବା ମଙ୍ଗଳ ଗ୍ରହକୁ ମାନବ ପ୍ରେରଣ ମିଶନ ସମ୍ପୂର୍ଣ୍ଣ କରିବା ପାଇଁ 6ରୁ 7 ମାସ ସମୟ ଲାଗିବ ବୋଲି ଆକଳନ କରାଯାଇଥିବା ବେଳେ ମହାକାଶଚାରୀମାନେ ପ୍ରାୟ 500 ଦିନ ମଙ୍ଗଳରେ ରହିବେ। ସେହି ସମୟରେ ସେମାନେ ମଙ୍ଗଳ ଗ୍ରହରୁ ଗବେଷଣା ଉପଯୋଗୀ ତଥ୍ୟ ଓ ନମୁନା ସଂଗ୍ରହ କରିବେ। 3.8 ବିଲିୟନ ବର୍ଷ ପୂର୍ବରୁ ପୃଥିବୀରେ ଜୀବସତ୍ତା ସୃଷ୍ଟି ହୋଇଥିବା ବେଳେ ମଙ୍ଗଳ ଗ୍ରହରେ ସମୁଦ୍ର, ନଦୀ ଓ ହ୍ରଦ ସୃଷ୍ଟି ହୋଇଥିଲା। ତେବେ ଏବେ ମଙ୍ଗଳ ଗ୍ରହରେ ପାଣି ନାହିଁ। ଏଭଳି କାହିଁକି ହେଲା, ତାହା ହିଁ ଗବେଷକଙ୍କ ପାଇଁ ମୁଖ୍ୟ ଅନୁସନ୍ଧାନର ବିଷୟ ପାଲଟିବ। ସେହିପରି ମଙ୍ଗଳ ଗ୍ରହରେ ସବୁଠାରୁ ବଡ଼ ଆଗ୍ନେୟଗିରି ନାସାର ରୋବୋଟିକ୍ ମିଶନରୁ ଜଣାପଡ଼ିଥିଲା। ମଙ୍ଗଳ ଗ୍ରହର ନିଆରା ଭୂତାତ୍ତ୍ୱିକ ପରିବେଶ ବୈଶିଷ୍ଟ୍ୟର ବୈଜ୍ଞାନିକ ଗବେଷଣା ପାଇଁ ବ୍ୟାପକ ସୁଯୋଗ ଥିବାରୁ ନାସା ପକ୍ଷରୁ ମାନବ ପ୍ରେରଣ ପାଇଁ ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ମଙ୍ଗଳ ଗ୍ରହକୁ ମାନବ ପ୍ରେରଣ କରିବ ନାସା, ଇଏ କେତେ ବଡ଼ ଯୋଜନା ଡକ୍ଟର ପଟ୍ଟନାୟକ ଏବଂ ୟାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମଣିଷ ମନ ହେଲା ସବୁବେଳେ କୌତୂହଳୀପୂର୍ଣ୍ଣ। ସେ ସବୁବେଳେ ଚାହେଁ ଯେ ନୂଆ ନୂଆ ଜିନିଷ ଖୋଜିବ ଏବଂ ସେଇ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଗ୍ରହକୁ ଲୋକ ପଠଉଛେ, ବିଭିନ୍ନ ଗ୍ରହ ବିଷୟରେ ଯାନ ପଠଉଛେ। କୌଣସି ଗ୍ରହକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମନୁଷ୍ୟ ଯାଇନାହାନ୍ତି, କିନ୍ତୁ ଆମେ ଚନ୍ଦ୍ରକୁ ଯାଇ ବୁଲି ଆସିଲେଣି। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ନାସା ଆଗକୁ ବଢିଛି, ପ୍ରଥମ ଥର ପାଇଁ ମଙ୍ଗଳ ଗ୍ରହକୁ ଯାନ ପଠେଇବା ପାଇଁକା ଯୋଜନା କରୁଛି। ଆଉ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ଜଟିଳ ପ୍ରକ୍ରିୟା ହବ, କାରଣ ମଙ୍ଗଳ ଗ୍ରହକୁ ଯିବା ପାଇଁକା ଅତି କମରେ 9 ମାସ ସମୟ ଲାଗିବ, ଯାହା ଯୋଜନା କରାଯାଇଛି। ଯେତେବେଳେ ଆମର 2039 ମସିହା ବେଳକୁ ପ୍ରାୟ ପଠେଇବ ବୋଲି ଯୋଜନା ରଖିଛି ନାସା, ସେଇ ସମୟରେ ମଙ୍ଗଳ ଗ୍ରହରେ ପହଞ୍ଚିବା ପାଇଁକା ସେ ଯାନକୁ ପାଖାପାଖି 280 ବର୍ଷ 80 ଦିନ ଲାଗିବ। ଆଉ ସେଠି ସେମାନେ 65 ଦିନ ରହିଲା ପରେ 345 ଦିନ ଯେତେବେଳେ ପୂର୍ଣ୍ଣ ହେଇଯିବ, ସେତେବେଳେ ପୁଣି ଫେରିବା ଆରମ୍ଭ କରିବେ। କାରଣ ମଙ୍ଗଳ ଆମେ ଜାଣିଛନ୍ତି ସୂର୍ଯ୍ୟ ଚାରିପଟେ ବୁଲୁଛି, ପୃଥିବୀ ମଧ୍ୟ ସୂର୍ଯ୍ୟ ଚାରିପଟେ ବୁଲୁଛି। ତ ସେଥିପାଇଁକା ବେଳେବେଳେ କଣ ହୁଏ ନା, ମଙ୍ଗଳ ଗ୍ରହ ଆମଠୁ ବହୁତ ଦୂରକୁ ଚାଲି ଯାଇଥାଏ। ତେଣୁ ସବୁ ପ୍ରକାର ପରିସ୍ଥିତିକୁ ଅନୁଧ୍ୟାନ କରି ବର୍ତ୍ତମାନ ଏଇ ଯୋଜନାଟି ପ୍ରସ୍ତୁତ କରାଯାଉଛି।
ଇଏ ଡକ୍ଟର ପଟ୍ଟନାୟକ, ଗୋଟେ ଲମ୍ବା ପ୍ରୋସେସ ବୋଲି କୁହାଯିବ କି? କାରଣ ଆପଣ ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି ଏବଂ ଯାହା ଆମେ ମଧ୍ୟ ମାନେ ସୂଚନା ଯାହା ରହିଛି ଯେ 6ରୁ 7 ମାସ ସମୟ ଲାଗିବ କେବଳ ଯିବା ପାଇଁ, ସେଠାରେ କେତେ ଦିନ ରହିବେ, ସେଠାରେ ରିସର୍ଚ୍ଚ କରିବେ, ପୁଣି ଫେରିବା ପାଇଁ ହୁଏତ ସେତିକି ସମୟ ଲାଗିବ। ଏବଂ ଏଥିପାଇଁ ସେଇଭଳି ଗୋଟିଏ ଯାନକୁ ତିଆରି କରିବା ଏବଂ ସବୁ ଉପଯୋଗୀ, ମାନେ ଏତେ ଦିନ ରହିପାରିବେ ସେଠାରେ ଆଷ୍ଟ୍ରୋନଟ୍, ସେଇଭଳି ବ୍ୟବସ୍ଥା କରିବା, ଏଇ ଗୋଟେ ଲମ୍ବା ପ୍ରକ୍ରିୟା ଏବଂ ଗୋଟେ ଜଟିଳ ପ୍ରକ୍ରିୟା କହିବା କି ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଜଟିଳ ପ୍ରକ୍ରିୟା। ଦେଖନ୍ତୁ, ଖାଲି ତ ଆମେ ଯିବା ଆସିବା ନୁହେଁ, ଯିବା ଆସିବା ଯାହା ରହିଛି ପ୍ରାରମ୍ଭିକ ମାନେ ଅନୁମାନ କରାଯାଇଛି ବା ଆକଳନ କରାଯାଇଛି, 850 ଦିନ ଲାଗିବ ଯିବା ଆସିବା, ଅର୍ଥାତ୍ ପାଖାପାଖି 2 ବର୍ଷ 4 ମାସ ପାଖାପାଖି ସମୟ ଲାଗିବ। ତ ସେଇ ସମୟ ଭିତରେ ମଣିଷ ଯିବ ଯେତେବେଳେ, ତାର ବାୟୁ ଦରକାର, ଜଳ ଦରକାର, ଖାଦ୍ୟ ଦରକାର, ବହୁତ କିଛି ଆବଶ୍ୟକତା ରହିଛି, ଯୋଉଟା କି ଆମ ପାଖରେ ବର୍ତ୍ତମାନ କ୍ୟାପାବିଲିଟିଜ ନାହିଁ ଆମେ ଏତେ ଜିନିଷ ନେଇକି ଏକାଥରେ ଯିବା। କାରଣ ସ୍ପେସ୍ ଷ୍ଟେସନରେ ଯେମିତି ଆପଣ ଦେଖୁଥିବେ, ମଝିରେ ମଝିରେ ଆମେ ଯାଇ ଖାଦ୍ୟ ପହଞ୍ଚେଇ ଦେଇପାରୁଛେ, କିନ୍ତୁ ଏଇଟା ଯେତେବେଳେ ଯିବ ସେଠିକି ଆଉ କୌଣସି ଯାନ ଯାଇପାରିବନି ବା ତାଙ୍କୁ ଖାଦ୍ୟ ବା ପାନୀୟ ବା କୌଣସି ଜିନିଷ ସପ୍ଲାଇ କରିପାରିବନି। ତେଣୁ ସେଇ ସବୁ ଜିନିଷ ଗୁଡ଼ିକ କିପରି ଲୋକ ପାଇପାରିବେ, ଯିଏ ଯାଉଥିବେ ମହାକାଶଚାରୀ ତାଙ୍କର ଯେମିତି ଅଭାବ ହବନି, ଆଉ ଯଦି କୌଣସି କାରଣରୁ ବିଳମ୍ବିତ ହୁଏ ତାହା ମଧ୍ୟ ତାଙ୍କ ପାଖେ ଯଥେଷ୍ଟ ଖାଦ୍ୟ ପାନୀୟ ରହିବା ଦରକାର। ତ ସେ
ବିଲକୁଲ ଗୋଟେ ଜଟିଳ ପ୍ରକ୍ରିୟା ହେବ। ଡକ୍ଟର ପଟ୍ଟନାୟକ, କ'ଣ ରିସର୍ଚ୍ଚ କରିବେ ସେଠାରେ? ଯୋଉ ଆଷ୍ଟ୍ରୋନଟ୍ସ ମାନେ ଯିବେ, ସେମାନେ ସେଠାରେ କ'ଣ ରିସର୍ଚ୍ଚ କରିବେ? ପାଣିର ସନ୍ଧାନ କରିବେ କି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ମଙ୍ଗଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଳ୍ପ ପାଣି ରହିଛି ମାଟି ତଳେ ବୋଲି ସନ୍ଧାନ ମିଳିଛି। ସେଠି ସେମାନେ ବହୁତ ଅନ୍ୟ ପ୍ରକାର ପରୀକ୍ଷା କରିବେ, ଯୋଉଠିକି ଜୀବସତ୍ତା ଥିବାର ସମ୍ଭାବନା ରହିଛି କି ନାହିଁ ସେଇଟା ମଧ୍ୟ ଦେଖିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରୋବୋଟିକ ପ୍ରକ୍ରିୟା ଦ୍ୱାରା ଜଣା ପଡିଛି, ସେଠି ଜୀବସତ୍ତା ନାହିଁ। କିନ୍ତୁ ମନୁଷ୍ୟ ଗୋଟେ ଗଲେ ଆମର ଗୋଟେ ଧାରଣା ଯେ ଆମେ ସେଠି ପହଞ୍ଚି ପାରିବା, ସେ ସ୍ୱଚକ୍ଷୁରେ ଦେଖିବ ଆଉ ସେ ସେଠି ନିଜେ କିଛି ଡିସିସନ ନେଇପାରିବ। ତେଣୁ ସେଥିପାଇଁକା ମନୁଷ୍ୟ ପଠେଇବା ପାଇଁ ଯୋଜନା କରାଯାଉଛି। ଆଉ ଯାହା ଆପଣ କହୁଥିଲେ, ଏଇଟା ଗୋଟେ ବହୁତ ବଡ ଜଟିଳ ପ୍ରକ୍ରିୟା ନିଶ୍ଚିନ୍ତ ଭାବରେ, କାରଣ ତାକୁ ସଫଳ କରିବା ପାଇଁକା ଆପଣଙ୍କ ଶକ୍ତିଶାଳୀ ଯାନ ଦରକାର, ଯଥେଷ୍ଟ ପରିମାଣରେ ଖାଦ୍ୟ ପାନୀୟ ବାୟୁ ସବୁ ସାଙ୍ଗରେ ନେଇକି ଯିବେ ଏବଂ ସେଠୁ ପୁଣି ଫେରିବେ ତାକୁ ନେଇକିରି। ବର୍ତ୍ତମାନ ବିଭିନ୍ନ ଯନ୍ତ୍ରପାତି ମାଧ୍ୟମରେ ଅକ୍ସିଜେନ ନିର୍ମାଣ କରିବା ବ୍ୟବସ୍ଥା ଚାଲିଛି, ଯେମିତିକି ମଙ୍ଗଳରେ ଯୋଉ ଅଳ୍ପ ପରିମାଣର ବାୟୁ ରହିଛି ତା ଦେହରୁ କିପରି ଅକ୍ସିଜେନ ଅଣାଯାଇପାରିବ ତା ଉପରେ ମଧ୍ୟ ବର୍ତ୍ତମାନ ନାସା ପରୀକ୍ଷଣ କରାଯାଉଛି। ଯେତେ ଜଳକୁ କିପରି ରିସାଇକେଲ କରିକି ତାକୁ ପୁଣି ଜଳ ବ୍ୟବହାର କରାଯାଇପାରିବ।
ବିଲକୁଲ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ବହୁତ ସାରା ଫ୍ୟାକ୍ଟର ରହିଛି ଏବଂ ସେଇଥିପାଇଁ ବୋଧହୁଏ ନାସା ଏହି ଯୋଜନା ରଖିଛି 2035 ସୁଦ୍ଧା ମାନବ ପ୍ରେରଣ କରାଯିବ ମଙ୍ଗଳ ଗ୍ରହକୁ, କାରଣ ଗୋଟେ ଜଟିଳ ପ୍ରକ୍ରିୟା, ଏତେ ସହଜ ହେବ ନାହିଁ ଏବଂ ଯିବା ପାଇଁ 6ରୁ 7 ମାସ ସମୟ ଲାଗିବ। ସେଠାରେ 500 ଦିନ ରହିବାର ମଧ୍ୟ ଯାହା ବ୍ୟବସ୍ଥା ରହିଛି, ସେଠାକୁ କେମିତି ଯିବେ, ଅକ୍ସିଜେନ୍, ଖାଇବା ପିଇବା କେମିତି ନେବେ, ସେଠାରେ ଜୀବସତ୍ତାର କେତେ ଦୂର ସମ୍ଭବ ହୋଇପାରିବ ସେ ନେଇ ରିସର୍ଚ୍ଚ କରିବେ, ପାଣି କେତିକି ମାତ୍ରାରେ ଅଛି ଏସବୁ ସନ୍ଧାନ କରିବେ। ତେବେ ସେଠି ଯଦି ମଙ୍ଗଳ ଗ୍ରହରେ ଯଦି ମଣିଷ ପହଞ୍ଚି ସବୁ ରିସର୍ଚ୍ଚ କରିବେ, ନିଶ୍ଚିତ ରୂପେ ଗୋଟେ ବିଜ୍ଞାନ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।